ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଦୁଇ ପ୍ରକାରର ଖତ କହିବି। ସେଇ ଦୁଇ ପ୍ରକାରର ଖତ କେମିତି ହେବ? ଗୋଟିଏ ଜିନିଷ କିନ୍ତୁ ଦୁଇ ପ୍ରକାରର ଖତ ଆପଣ ଗଛମାନଙ୍କରେ ହିଁ ଦେଇପାରିବେ। ଫୁଲ ଗଛ ଆପଣଙ୍କର ଫୁଲ ଖରାପ ହେବନି, ଫୁଲ ସାଇଜ୍ ମଧ୍ୟ ବଡ଼ ବଡ଼ ହେବ, ଆଉ ମଧ୍ୟ ଗଛରେ ପତ୍ର ମଧ୍ୟ ହଳଦିଆ ହେବନି, ଆଉ ଫଳ ଗଛରେ ଦେବେ ମଧ୍ୟ ଭଲ ଫଳ ମଧ୍ୟ ହେବ, ଆଉ ଫଳ ସାଇଜ୍ର ବଡ଼ ଆକାରର ମଧ୍ୟ ହେବ, ବଡ଼ ଫଳ ସାଇଜ୍ଟି, ଆଉ ପନିପରିବା ମଧ୍ୟ ଭଲ ହେବ। ତାହେଲେ ଏଇ ଯେଉଁ ଗୋଟିଏ ଜିନିଷ ଦୁଇଟି ଆମେ ପ୍ରକାର ଦେଇପାରିବା, ସେ ଜିନିଷଟିରେ ପୋଟାସିୟମ୍ ଅଛି, ନାଇଟ୍ରୋଜେନ୍ ଅଛି, ଆଉ ଫସଫରସ୍ ମଧ୍ୟ ଅଛି। ଏଇ ଜିନିଷଟି ଯଦି ଆମେ ଦେବା, ପତ୍ର ହଳଦିଆ ଯଦି ହେଇଯାଉଥିବ, ହଳଦିଆ ମଧ୍ୟ ହେବନି। ତାହେଲେ ଏଇଠି କେତେ ପରିମାଣରେ ଦେବା, ଏଇଠି କ'ଣ କେମିତି ଆଉ କେମିତି ପ୍ରକାରେ ଆମେ ଦେଇପାରିବା ଗୋଟିଏ ଖତକୁ ଦୁଇ ପ୍ରକାରର? ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଖତଟି ଦେଖନ୍ତୁ କେତେ ଷ୍ଟ୍ରଙ୍ଗ ଖତ। ଏଇଥିରେ ନାଇଟ୍ରୋଜେନ୍ ଅଛି, ଫସଫରସ୍ ଅଛି, ପୋଟାସିୟମ୍ ଅଛି। ଏଇ ଖତଟି ଯଦି ଆମେ ଦେଇନେବା ଗଛରେ, ଗଛ ବହୁତ ଭଲ ହେବ। ଆପଣ ସବୁ ଗଛରେ ଦେଇପାରିବେ, ଫୁଲ ଗଛରେ ଦେଇପାରିବେ, ଫଳ ଗଛରେ ଦେଇପାରିବେ, ଆଉ ମଧ୍ୟ ପନିପରିବା ଗଛରେ ମଧ୍ୟ ଦେଇପାରିବେ। କିନ୍ତୁ କ୍ୱାଣ୍ଟିଟି ଦେଖିକି ଦେବେ। ବହୁତ କ୍ୱାଣ୍ଟିଟି ଦେଇଦେଲେ ଗଛଟି ମଧ୍ୟ ଖରାପ ହେଇଯିବାର ସମ୍ଭାବନା ଥାଏ। ତାହେଲେ ଏ ଗଛଟି କ'ଣ, ଏଥିରେ ମଧ୍ୟ ଆପଣଙ୍କର କ'ଣ ହେବ ନା ଗଛଟିରେ ଗରମ ରଖିବାକୁ ମଧ୍ୟ ଦେବ। ଏଇଠି ଯଦି ଆପଣ ଥଣ୍ଡା ଦିନରେ ଦେବେ, ଆପଣଙ୍କ ଗଛଟି ମଧ୍ୟ ଗରମ ହେବ। ତାହେଲେ ଏଇଠି ଆମେ କେମିତି ତିଆରି କରିବା ଆଉ କେତେ କେତେ କ୍ୱାଣ୍ଟିଟିର ଦେବା, ମୁଁ ଆଜି ସବୁ ବିଷୟରେ କହିବି। ତାହେଲେ ଏଇ ଲିକ୍ୱିଡ଼ଟି କରିସାରିଲା ପରେ ଆପଣ କ'ଣ କରିବେ? ଏଇ ଲିକ୍ୱିଡ଼କୁ ଆପଣ 1 ଲିଟର ପାଣିରେ ଆପଣ ମିଶାଇବେ। କେତେ ନା 1 ଲିଟରରେ ଆପଣ ମିଶାଇବେ ହାଫ୍ ଲିଟର। ବର୍ତ୍ତମାନ ମୁଁ ହାଫ୍ ଲିଟର ମିଶାଉଛି। ବର୍ତ୍ତମାନ ଦେଖନ୍ତୁ ୟାର କେମିତି କଲର୍ଟି ମଧ୍ୟ ଆସୁଛି। ଏଇ ଟାଇପ୍ର ହିଁ ଦେବେ। ଏଇ ଖତଟିକୁ ଆପଣ ସବୁ ଗଛରେ ଦେଇପାରିବେ, ଯେମିତିକି ପନିପରିବା ହେଉ। ଆସନ୍ତୁ, ମୁଁ ଦେଖାଉଛି ବି ମଧ୍ୟ ଆପଣଙ୍କୁ। ପନିପରିବା ମଧ୍ୟ ହେବ, ଆପଣଙ୍କର ଗଛ, ଫୁଲ ଗଛ ମଧ୍ୟ ଦେଇପାରିବେ, ଆଉ ପନିପରିବା ଗଛରେ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଫଳ ଗଛ ମଧ୍ୟ ଦେଇପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ପନିପରିବା ଗଛରେ ମଧ୍ୟ ଦେଉଛି। ଦେଖନ୍ତୁ, ବାଇଗଣ ଗଛରେ ଦେଉଛି। କିନ୍ତୁ ଆପଣ ନିଶ୍ଚିତ ଭାବରେ କ୍ୱାଣ୍ଟିଟି ଜାଣିବା ଆବଶ୍ୟକ। କ'ଣ ଏଇ ଜିନିଷଟି, ଗୋଟିଏ ଜିନିଷରେ ଦୁଇଟି କିପରି ଭାବରେ ଆମେ ଡ୍ରାଏ ଅବସ୍ଥାରେ କରିପାରିବା, ଆଉ ମଧ୍ୟ ଆପଣ ଲିକ୍ୱିଡ଼ ହିସାବରେ ମଧ୍ୟ ଦେଇପାରିବେ। ତାହେଲେ କ'ଣ ଏଇଠି ପତ୍ର ହଳଦିଆ ହେବନି ମୁଁ କହୁଛି, ପୁଣି ଆପଣଙ୍କର ଫଳ ବି ମଧ୍ୟ ବଡ଼ ବଡ଼ ସାଇଜ୍ର ହେବ। କେମିତି ତାହେଲେ କରିବେ ଯେ ତାହେଲେ ଭଲ ହେବ? ଆସନ୍ତୁ ତାହେଲେ ଆମେ ଦେଖିବା କେମିତି ଏଇଠି ତିଆରି କରିବା। ନିଶ୍ଚିତ ଭାବରେ ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିଛି, ନିଶ୍ଚିତ ମୁଁ କହିବି ଆପଣଙ୍କୁ କେମିତି ଫୁଲ ଗଛରେ ଦେଇପାରିବେ, ଫଳ ଗଛରେ ଦେଇପାରିବେ, ପନିପରିବା ଗଛରେ ମଧ୍ୟ ଦେଇପାରିବେ ଗୋଟିଏ ଜିନିଷ। ତାହେଲେ ସେ ଜିନିଷଟି କେମିତି ଆମେ ତିଆରି କରିବା ଲିକ୍ୱିଡ଼ ଫର୍ମରେ, ଆଉ ଲିକ୍ୱିଡ଼ଟି ମଧ୍ୟ କରିବା କେମିତି, ଆଉ ଏଇ ଲିକ୍ୱିଡ଼ଟି କେତେ ପରିମାଣରେ ଦେବେ? ଗୋଟିଏ ଗୋଟିଏ ଗଛରେ ଆପଣ 100 ଗ୍ରାମ ହିଁ ଦେବେ, ବେଶୀ ଦେବେନି। 100 ଗ୍ରାମ ଦେଲେ ଗଛଟି ଯଥେଷ୍ଟ। ଆଉ କେତେ ଦିନରେ ଦେବେ, ମୁଁ ମଧ୍ୟ ଏ କଥାଟି ମଧ୍ୟ କହିବି, ଆପଣ କେତେ ଦିନରେ ରିପିଟ୍ କରିବେ। ତାହେଲେ ଏଇଠି ଷ୍ଟ୍ରଙ୍ଗ ଖତ ଫ୍ରେଣ୍ଡସ୍, ଏଇଠି ବହୁତ ଭଲ, ଏଇ ଶୀତ ଦିନ ପାଇଁ ବହୁତ ଭଲ। ଆପଣ ନିହାତି ଭାବରେ ଏଇଠିକି ଦିଅନ୍ତୁ। ଆପଣଙ୍କୁ ମୁଁ ସବୁବେଳେ ପାଇଁ ଭିଡ଼ିଓ ବି ଦେଉଛି, ଆପଣ କହୁଛି କ'ଣ କ'ଣ ଦେବା ଉଚିତ, କେବେ କେଉଁ ଜିନିଷ ବି ଦେବା ଉଚିତ। ଦେଖନ୍ତୁ ତାହେଲେ ଏଇ ଲିକ୍ୱିଡ଼ଟି କିପରି ଆମେ ତିଆରି କରିବା ଆଉ ସେଇ ଜିନିଷଟି କ'ଣ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ କ'ଣ ଏଇ ଲିକ୍ୱିଡ଼ଟି କରିବା। ଜିନିଷଟି ହେଉଛି କ'ଣ ଦେଖନ୍ତୁ। ବର୍ତ୍ତମାନ ଜିନିଷଟି ହେଉଛି ଗୋଟିଏ ଜିନିଷ। ଦେଖନ୍ତୁ, ଏଇଟିକୁ ଆମେ ଡ୍ରାଏରେ ୟୁଜ୍ କରିପାରିବା ଆଉ ଲିକ୍ୱିଡ଼ କରିକି ମଧ୍ୟ ୟୁଜ୍ କରିପାରିବା। ଏଇଠି କ'ଣ? ଏଇଠି ହେଉଛି ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆ।
ଯଦି ଆପଣ ଏଇ ଥଣ୍ଡା ଦିନରେ ଦେଉଛନ୍ତି ଗଛରେ, ନିଶ୍ଚିତ ଭାବରେ ଗଛଟିକୁ ଗରମ ରଖିବ। କାହିଁକି ନା ଯେହେତୁ ଥଣ୍ଡା ସବୁବେଳେ ଗଛଟିକୁ ଲାଗି ରହିବ, ସେଥିପାଇଁ ଆପଣ ଗରମ କରିବା ପାଇଁ ଏଟିକୁ ଡ୍ରାଏରେ ଦେଇପାରିବେ ଆଉ ଲିକ୍ୱିଡ଼ରେ ମଧ୍ୟ ଦେଇପାରିବେ। ତା ଲିକ୍ୱିଡ଼ଟି କେମିତି କରିବା, ଲିକ୍ୱିଡ଼ ଦେଖନ୍ତୁ ବର୍ତ୍ତମାନ କେମିତି କରିବା ମୁଁ ଆପଣଙ୍କୁ କହୁଛି। ପ୍ରଥମରୁ ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କେତେ ଦେବା କଥା ଆଉ କେତେ କେତେ ଦିନରେ ଦେବା କଥା ଆଉ କେତିକି ମଧ୍ୟ ଦେବା କଥା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଲିକ୍ୱିଡ଼ କରିବା। ଏବେ ଲିକ୍ୱିଡ଼ଟି କେତେ ଦେବା? ବର୍ତ୍ତମାନ ଗୋଟିଏ ଲିଟରରେ ଆପଣ କେତେ ଦେବେ ନା 100 ଗ୍ରାମ ପକାଇବେ। ବର୍ତ୍ତମାନ ଦେଖନ୍ତୁ, ମୁଁ 100 ଗ୍ରାମ ପକାଇଲି। ଗୋଟିଏ ଲିଟରରେ 100 ଗ୍ରାମ ଦେବେ, କିନ୍ତୁ ଗଛରେ ଦେବେ 100 ମିଲିଲିଟର। ଆପଣ ଯଦି ଦେବେ ତାହେଲେ ଆପଣଙ୍କର ଗଛଟି ଭଲ ହେବ। କିନ୍ତୁ ଗୋଟିଏ ଲିଟର ବର୍ତ୍ତମାନ ଆମେ ଦେଲେ, ବର୍ତ୍ତମାନ ଏଇଟିକୁ କଭର ଦେଇ ନେବା, କିମ୍ବା ବାଲ୍ଟିରେ ଯଦି ବତୁରେଉଛନ୍ତି ଗୋଟିଏ କଭର ମଧ୍ୟ ଢାଙ୍କି ନେବେ। ଢାଙ୍କି ଦେଇ ଆପଣ ଏଇଟିକୁ 48 ଘଣ୍ଟା ରଖିବେ, 2 ଦିନ ରଖିବେ। 2 ଦିନ ପରେ ଆପଣ ନେକ୍ସଟ ଦିନ କାଢ଼ିବେ। ନେକ୍ସଟ ଦିନ କାଢ଼ି ସାରି ଆପଣ ଗୋଟେ କେଉଁଥିରେ ବି ଗୋଳେଇ ନେବେ, ଗୋଟିଏ ବାଡ଼ି ସାହାଯ୍ୟରେ ଆପଣ ଗୋଳେଇ ନେବେ ଭଲ ଭାବରେ। ଗୋଳେଇ ସାରି ଆପଣ କ'ଣ କରିବେ, ସେଇ ଯେଉଁ ଲିଟରଟି ପାଣି ଆପଣ ସେଇ ହିସାବରେ ଆପଣ ଯେତେ ଗଛ ଦେବେ ସେଇ ହିସାବରେ କରିବେ। ଗୋଟିଏ ଗଛରେ 100 ml ଯେମିତି ଦେବେ ସେଇ ହିସାବରେ ଆପଣ କରିବେ। ଯେତିକି ଆପଣଙ୍କୁ ଆବଶ୍ୟକ, ଯେତୋଟି ଗଛ ଅଛି ସବୁ ଗଛରେ ଦେଇପାରିବେ, କିନ୍ତୁ ଆପଣ 100 ml ଦେବା ପାଇଁ ଚେଷ୍ଟା କରିବେ, ବେଶୀ ଦେବେ ନାହିଁ। ଆପଣ ଯେଉଁ ଲିଟରଟେରେ 100 ଗ୍ରାମ ମିଶାଇଲେ ସୋରିଷ ପିଡ଼ିଆ, ସେଇଟିକୁ ଯେତେବେଳେ 24 ଘଣ୍ଟା ହେଇଯିବ, 2 ଦିନ ହେଇଯିବ, ଆପଣ କାଢ଼ି ଗୋଳେଇ ସାରି ଆପଣ ଏଥିରୁ ଅଧା ଲିଟର କାଢ଼ିବେ। ସେଇ ଲିକ୍ୱିଡ଼ରୁ ଅଧା ଲିଟର କାଢ଼ି ଆପଣ ଫ୍ରେଶ୍ ପାଣି ଲିଟରଟେ ମିଶାଇବେ। ଅଧା ଲିଟର ଏଇ ଅଧା ଲିଟର ଲିକ୍ୱିଡ଼ରେ ଲିଟରଟେ ମିଶାଇବେ ପାଣି, ଫ୍ରେଶ୍ ପାଣି। ଫ୍ରେଶ୍ ପାଣି ମିଶାଇ ଭଲ ଭାବରେ ଟିକେ ଗୋଳେଇ ନେବେ, ଏହିପରି ଭାବରେ ଗୋଳେଇ ନେବେ। ପକାଇ ନେଲେ ବର୍ତ୍ତମାନ ପକାଇକି ଏମିତି ଗୋଟିଏ ଜିନିଷରେ, ଗୋଟିଏ ମଗ୍ ଫଗ୍ କି ଗୋଟିଏ ପାତ୍ରରେ ଆପଣ ଏପରି ମିଶାଇ ନେବେ। ମିଶାଇ ସାରି ପ୍ରତି ଗଛରେ ଆପଣ ଦେଇନେବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ତ କହିଲି, ବର୍ତ୍ତମାନ ଦେଖିବା, ମୁଁ ବର୍ତ୍ତମାନ ସବୁ ଗଛରେ ଦେଇନେବି। ଆସନ୍ତୁ, ସବୁ ଗଛରେ ଦେଇନେବି। ଦେଖନ୍ତୁ ଫ୍ରେଣ୍ଡସ୍, ତା ଏବେ ଆମେ କ'ଣ କରିବା ନା ପାଣି ତ ମିଶାଇ ନେଇଛେ, ବର୍ତ୍ତମାନ ଗଛରେ ଦେଇନେବା। ଏଇ ପାଣିଟି ଯଦି ଗଛରେ ଦେବା ଆମେ ବହୁତ ଭଲ ହେବ। ତାହେଲେ ଦେଖନ୍ତୁ, ଡବଲ୍ ବର୍ତ୍ତମାନ ମୁଁ ପାଣି ମିଶାଇ ନେଇଛି। ଏବେ ଆମେ ଦେବା ଏଇଠି ଲିକ୍ୱିଡ଼ ଅଧା ଲିଟରରେ ଆପଣ ଲିଟରଟେ ପାଣି ମିଶାଇ ନେବେ। ମିଶାଇ ଆପଣ ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଉଛି ଅପରାଜିତା ଗଛରେ କେତେ ଫୁଲ ଢାଙ୍କି ନେଇଛି। ତାହେଲେ ଆଉ ଖଡ଼ା ଗଛ ଲଗେଇଛି, ଖଡ଼ା ଗଛରେ ମଧ୍ୟ ମୁଁ ଟିକେ ଟିକେ ଦେଇନେବି। ଦେଖନ୍ତୁ, ବର୍ତ୍ତମାନ ବିନ୍ସ ଗଛ ସବୁ ଗଛରେ ଆପଣ ଦେଇପାରିବେ। ଦେଖନ୍ତୁ, ବର୍ତ୍ତମାନ ବାଇଗଣ ଲଗେଇଛି ମୁଁ, ଏଠି ମଧ୍ୟ ବାଇଗଣ ଗଛ ଲାଗିଛି। ଏଠି ବାଟି ଫୁଲ ଗଛ, ବାଟି ଫୁଲ ଗଛରେ ମଧ୍ୟ ଟିକେ ଦେଇନେବା, ବହୁତ ବଢ଼ିଆ ହେବ। ଶୀତ ଦିନେ ଆପଣ ଯଦି ଲିକ୍ୱିଡ଼ କରିକି କିମ୍ବା ଡ୍ରାଏରେ ଦିଅନ୍ତି, ତାହେଲେ ଆପଣଙ୍କର ଫୁଲ ବି ମଧ୍ୟ ଅଭାବ ହେବନି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ ସବୁ ବିଷୟରେ କହୁଛି। ଆଉ ଯଦି ଦେଖନ୍ତୁ, ଯଦି ଆପଣ ଲଗେଇଛନ୍ତି ଧନିଆ ପତ୍ର ଗଛ ମଧ୍ୟ ଲଗେଇଛନ୍ତି, ଧନିଆ ପତ୍ର ମଧ୍ୟ ବହୁତ ବଢ଼ିଆ ହେବ। ଟିକିଏ ଖାଲି ଆପଣ ଯେତେବେଳେ କ'ଣ କରିବେ ନା, ଯେତେବେଳେ ଆପଣ କାଟି ନେଇଯିବେ, ତାପରେ ଟିକେ ଏହି ଲିକ୍ୱିଡ଼କୁ ଦେଇନେବେ। ଏଇ ଲିକ୍ୱିଡ଼ ଯଦି ଟିକେ ଦେଇନେବେ, ପୁଣି ଆପଣଙ୍କର ଗ୍ରୋଥ୍ ହେଇ ଆଉ ଥରେ ଆପଣଙ୍କୁ ଦେବ ଭଲ ଭାବରେ ପତ୍ର। ତାହେଲେ ଦେଖନ୍ତୁ, ଟମାଟୋ ଗଛ ଲଗେଇଛି, ଟମାଟୋ ଗଛ ମଧ୍ୟ ଦେଇନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଆଉ କିଛି, ଦେଖନ୍ତୁ, ବର୍ତ୍ତମାନ ଆଉ ଟିକେ ପାଣି ମିଶାଇ ନେବି, ପାଣି ମିଶାଇ ମଧ୍ୟ ଦେଇନେବି। ତାହେଲେ କେତେ ଗଛରେ ଯେତିକି ଗଛ ଅଛି ଆପଣ ସେଇ ହିସାବରେ ନେବେ। କେବଳ ଗୋଟିଏ ଲିଟରରେ 100 ଗ୍ରାମ ପକାଇ ନେବେ। ଏଇ ମୁଷ୍ଟାର୍ଡ଼ କେକ୍ଟି ପକାଇ ଆପଣ ସବୁ ଗଛରେ ଦେଇନେବେ, ତାହେଲେ ଆପଣଙ୍କର ଗଛ ଖରାପ ହେବନି ଆଉ ଫୁଲ ଶହ ଶହ ଆସିବ, ଫଳ ଶହ ଶହ ଆସିବ, ପନିପରିବା ମଧ୍ୟ ଶହ ଶହ ଆସିବ। ମୁଁ ସେଥିପାଇଁ ଆପଣଙ୍କୁ କହୁଛି, ଆପଣ ନିଶ୍ଚିତ ଭାବରେ ଏଇ ଲିକ୍ୱିଡ଼ଟି ଏତିକି ହିସାବରେ ଦିଅନ୍ତୁ। ଆଉ କେତେ ଦିନରେ ଥରେ ଦେବେ? ଏହି ଥଣ୍ଡା ଦିନେ ଆପଣ 20 ଦିନକୁ ଗୋଟିଏ ଥର ହିଁ ଦିଅନ୍ତୁ। 20 ଦିନରେ ଯଦି ଥରେ ଦେବେ, ଆପଣଙ୍କର ଗଛରେ ଭଲ ମଧ୍ୟ ଫୁଲ ଆସିବ, ପନିପରିବା ଆସିବ, ଫଳ ମଧ୍ୟ ଆସିବ। ଆପଣ ଏହିପରି ନିଶ୍ଚିତ ଭାବରେ କରନ୍ତୁ। ଯଦି ଏମିତି ଲଙ୍କା ଗଛରେ ମଧ୍ୟ ଟିକେ ଦେଇ ନେଉଛି, ଦେଖନ୍ତୁ। ଏଇ ଆଉ ମଧ୍ୟ କ'ଣ ଦେବି ନା, ଏଇ ଲେମନ୍ ଗଛରେ ମଧ୍ୟ ଦେଲି। ସବୁ ଗଛରେ ଆପଣ ଦେଇପାରିବେ। ତାହେଲେ କେତେ ଭଲ ଦେଖନ୍ତୁ ଗଛ ଗୁଡ଼ିକ ହେବ ଆଉ ଫୁଲ ମଧ୍ୟ ଶହ ଶହ ଫୁଟିବ। ତାହେଲେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ବର୍ତ୍ତମାନ ଲିକ୍ୱିଡ଼ କେମିତି ହେବ ମୁଁ ଆପଣଙ୍କୁ ଶିଖେଇଲି। ଗୋଟିଏ ଖତ ଲିକ୍ୱିଡ଼ କେମିତି କରିବେ କହିଲି। ବର୍ତ୍ତମାନ ଆଉ ଗୋଟିଏ ଜିନିଷ କରିବା। କ'ଣ ସେ ଜିନିଷଟି ଦେଖନ୍ତୁ। ଶୁଖିଲା ଦେବେ ଆପଣ, ଶୁଖିଲାରେ ଦେବେ। ଗୋଟିଏ ଜିନିଷ ଲିକ୍ୱିଡ଼ରେ ଦେବେ, ମଧ୍ୟ ଶୁଖିଲାରେ ଦେବେ। ଏଇ ଶୁଖିଲା ଜିନିଷଟି କେମିତି ଦେବେ ଦେଖନ୍ତୁ। ଏଇଟିକୁ ଏହି ମୁଷ୍ଟାର୍ଡ଼ କେକ୍କୁ ଗୁଣ୍ଡ କରି ନେବେ। ଗୁଣ୍ଡ କରି ଏମିତି ଗୁଣ୍ଡ ମୁଠାଟିଏ ଦେବେ। ବେଶୀ ଯଦି ଗମଲାଟି ବଡ଼ ହେଇଛି, ମୁଠାଟିଏ ଦେବେ କିମ୍ବା ଦୁଇ ମୁଠା ଦେବେ। ଯଦି ଗଛଟି ରୁଗ୍ଣ ଅବସ୍ଥା ଆସିଛି, ପତ୍ର ହଳଦିଆ ହେଇଯାଉଛି, ଫୁଲ ହେଉନି ଆପଣ ଭାବୁଛନ୍ତି, ତାହେଲେ ଦୁଇ ମୁଠା ଦେବେ ବଡ଼ ଗଛ ଲଗେଇଥିଲେ। ଆଉ ଦେଖନ୍ତୁ, ଏଇଠି ମୁଁ ମଧୁମାଳତୀ ଲଗେଇଛି। ମଧୁମାଳତୀରେ ଆପଣ କ'ଣ କରିବେ? ଯେହେତୁ ମୁଁ ଲଗେଇଛି ଗୋଟିଏ 20 ଲିଟର ବାଲ୍ଟିରେ, ଆପଣ ଟିକିଏ ସେଇଟିକୁ କୋଡ଼ା ଖୋସା କରିନେବେ। କୋଡ଼ା ଖୋସା କରି ଆପଣ ଦୁଇ ମୁଠା ଦେଇନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦୁଇ ମୁଠା ଦେଇ ନେଉଛି। ଦେଇକି ପୁଣି ସେ ଯେଉଁ କୋଡ଼ା ଖୋସା କରିଛନ୍ତି, ଆଉ ଥରେ ପୁନର୍ବାର ତାକୁ ଟିକେ ମିଶାଇ ନେବେ ସେଇ ମାଟିରେ। ଯଦି ଆପଣ ନିଶ୍ଚିତ ଭାବରେ ଭଲ ଫୁଲ ପାଇବେ ଆଉ ଗଛ ମଧ୍ୟ ଭଲ ହେବ। ଯଦି ଛୋଟ ଗମଲାରେ ଲଗାଇଛନ୍ତି, ଗୋଟିଏ ମୁଠା ଦେବେ। ଦେଖନ୍ତୁ, ଏଇ ଆଲମଣ୍ଡା ଗଛ ଛୋଟ ଗଛଟି ଅଛି, ଛୋଟିଆ ଗମଲାରେ ଲଗା ହେଇଛି, ସେଥିପାଇଁ ଗୋଟିଏ ମୁଠା ହିଁ ଯଥେଷ୍ଟ। କିନ୍ତୁ ଦେବେ କେତେ ଦିନରେ ଥରେ? 20 ଦିନରେ ଥରେ ଦେବେ। ଯଦି ଏହିପରି କରୁଛନ୍ତି, ତାହେଲେ ଆପଣଙ୍କର ଫୁଲ ବହୁତ ବଢ଼ିଆ ଆସିବ ଆଉ ଶହ ଶହ ଫୁଲ ହେବ। ଆପଣ ନିହାତି ଭାବରେ ଏମିତି କରନ୍ତୁ, ଫୁଲ ଯଥେଷ୍ଟ ପାଆନ୍ତୁ। ତାହେଲେ ମୁଁ ତ ଆପଣଙ୍କୁ କହିଲି ଫ୍ରେଣ୍ଡସ୍, କେତେ ଭଲ ଜିନିଷଟିଏ ଆପଣଙ୍କୁ କହିଲି। ଆଉ ଆପଣ ଏଇ ଗୋଟିଏ ଜିନିଷରେ ଦୁଇଟି ଖତ କେମିତି ବ୍ୟବହାର କରିବେ ଆଉ କେତେ ଦିନରେ ଥରେ ଦେବେ, ଏଇ ଯେଉଁ ମଇଶ୍ଚରାଇଜର୍ ହେଉଛି, ଗଛଟି ଥଣ୍ଡାରେ ଗଛ ଯାକ ମୋଡ଼ି ମୋଡ଼ି ହେଇଯାଉଛି, ପତ୍ର ହଳଦିଆ ହେଇଯାଉଛି, ଏସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଜୟ ଶ୍ରୀରାମ।